Hello dear student, welcome back to Om Study Center YouTube channel. ପିଲାମାନେ, ଏ ଭିଡ଼ିଓଟିରେ ତୁମମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ମାନସିକ ଦକ୍ଷତା ବିଭାଗର କିଛି ବର୍ଗଚିତ୍ର ପୂରଣମୂଳକ ପ୍ରଶ୍ନର ସମାଧାନ କରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ଏଭଳି ପ୍ରଶ୍ନରେ ଗୋଟିଏ ଅସମ୍ପୂର୍ଣ୍ଣ ବର୍ଗଚିତ୍ର ଥିବ ପ୍ରଶ୍ନଚିତ୍ରରେ ଏବଂ ଉତ୍ତର ଚିତ୍ରରେ ତା'ର ଅନ୍ୟ ଅଂଶଟି ଥିବ। ତେବେ ଆମେ ଉତ୍ତର ଚିତ୍ରରେ ଥିବା ଅନ୍ୟ ଅଂଶଟିକୁ ଖୋଜିକି ଯଦି ପ୍ରଶ୍ନ ଚିତ୍ରରେ ଯୋଡ଼ିବା, ତାହେଲେ ଗୋଟିଏ ସମ୍ପୂର୍ଣ୍ଣ ବର୍ଗଚିତ୍ର ହୋଇପାରିବ। ତାହେଲେ ଆମେ ଉତ୍ତର ଚିତ୍ରରେ ଥିବା ଅନ୍ୟ ଅଂଶଟିକୁ ଖୋଜି ବାହାର କରିବା। ଯିବା କ୍ୱେଶ୍ଚନ୍ ନମ୍ବର 1କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 1ରେ ଥିବା ପ୍ରଶ୍ନ ଚିତ୍ରରେ ଇଏ ଗୋଟେ ଅସମ୍ପୂର୍ଣ୍ଣ ବର୍ଗଚିତ୍ର। ତାକୁ ପ୍ରଥମେ ଆମେ କ'ଣ କରିବା, ପରୀକ୍ଷାରେ ମଧ୍ୟ ପେନସିଲରେ କ'ଣ କରିବା, ତାକୁ ଗୋଟେ ସମ୍ପୂର୍ଣ୍ଣ ବର୍ଗଚିତ୍ରରେ ପ୍ରକାଶ କରିଦେବା। ତାହେଲେ ଆମେ ଜାଣିପାରିବା କେଉଁ ଚିତ୍ରଟି ଉତ୍ତର ଚିତ୍ରରୁ ଆଣିଲେ ପ୍ରଶ୍ନ ଚିତ୍ରଟି ସମ୍ପୂର୍ଣ୍ଣ ହୋଇପାରିବ। ଦେଖ, ୟାକୁ ଯଦି ଆମେ ସମ୍ପୂର୍ଣ୍ଣ କରିବା, ତାହେଲେ ଏଇଭଳି ଚିତ୍ରଟି ହେବ। ଏଇଭଳି ଚିତ୍ରଟି ହେବ। ତାହେଲେ ଏଇଭଳି ଚିତ୍ର କେଉଁଠି ଅଛି ଦେଖ, option number A, B, C, D। ଏହାକୁ ଆମେ ଯଦି ଲକ୍ଷ୍ୟ କରିବା, ତାହେଲେ ଅପସନ୍ ନମ୍ବର ଏ ହେଇଯିବ ଆନ୍ସର୍। ତ ଏଥିରେ ବି ମଧ୍ୟ ପିଲାମାନଙ୍କର ବହୁତ ଭୁଲ ହେବାର ସମ୍ଭାବନା ଥାଏ, କାରଣ ଦେଖ, ଏଥିରେ ଦେଖ ତୁମେ ଅପସନ୍ ନମ୍ବର ଏ ଆଉ ଅପସନ୍ ନମ୍ବର ଡି ପାଖାପାଖି ସେମ୍ ଲାଗୁଛି, କିନ୍ତୁ ଯଦି ଆମେ ଲକ୍ଷ୍ୟ କରିବା, ତାର ଉପର ଅଂଶଟିକୁ ଲକ୍ଷ୍ୟ କରିବା, ଏହାର ଏଇ ଉପର ଅଂଶଟିକୁ ଲକ୍ଷ୍ୟ କରିବା, ତାହେଲେ ମୋଷ୍ଟ ଆପ୍ରୋପ୍ରିଏଟ୍ ଲାଗିବ ଅପସନ୍ ନମ୍ବର ଏ। ତାହେଲେ ଅପସନ୍ ନମ୍ବର ଏ ହେଇଯିବ 1 ନମ୍ବର ଆନ୍ସର୍। ତାପରେ ଯିବା 2 ନମ୍ବରକୁ। 2 ନମ୍ବରର ବର୍ଗଚିତ୍ରର ଯେଉଁ ଅଂଶ ରହିଛି, ତାକୁ ଯଦି ଆମେ ସମ୍ପୂର୍ଣ୍ଣ କରିବା, ତାହେଲେ ଏଇଭଳି ଚିତ୍ରଟିଏ ହେବ। ସରି, ଏଇଭଳି ଚିତ୍ରଟି ହେବ। ତାହେଲେ ଏଇଭଳି ଚିତ୍ର କେଉଁଠି ଅଛି ଦେଖିବା, option number A, B, C, D ମଧ୍ୟରୁ। ଏହାକୁ ଯଦି ଆମେ ଭଲ ଭାବରେ ଲକ୍ଷ୍ୟ କରିବା, ଜାଣିପାରିବା ଅପସନ୍ ନମ୍ବର ସି ହେଇଯିବ 2 ନମ୍ବର ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ ଥିବା ବର୍ଗଚିତ୍ରକୁ ଆମେ ପ୍ରଥମେ ପେନସିଲରେ କ'ଣ କରିବା, ସମ୍ପୂର୍ଣ୍ଣ କରିଦେବା। ସମ୍ପୂର୍ଣ୍ଣ କଲେ ଏଇଭଳି ଭାବରେ ଚିତ୍ରଟି ପାଇବା। କେଉଁ ଚିତ୍ରଟି ନା ଏଇଭଳି ଭାବରେ ଏଇଭଳି ଚିତ୍ରଟି ପାଇବା। ତାହେଲେ ଏଇଭଳି ଚିତ୍ର କେଉଁଠି ଅଛି ଦେଖିବା ଆମେ। ଅପସନ୍ ସି ଡି ତ ପୁରାପୁରି ଭାବରେ ଅସମ୍ପୂର୍ଣ୍ଣ ଅଛି, ମାନେ ପୁରା ଅଲଗା ରହୁଛି। ଅପସନ୍ ଏ ବି ମଧ୍ୟରୁ ଚୁଜ୍ କରିବା। ଦେଖ, ଏଇ ପର୍ସନକୁ ଦେଖିବା ଏବେ। ଏଇ ପର୍ସନକୁ ଦେଖିଲେ ଆମେ ଜାଣିପାରିବା ଅପସନ୍ ଏ ହେଇଯିବ 3 ନମ୍ବର ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବର। 4 ନମ୍ବରର ଚିତ୍ରଟିକୁ ଯଦି ଆମେ ସମ୍ପୂର୍ଣ୍ଣ କରିବା, ତାକୁ ପ୍ରଥମେ ମୁଁ ଯେଉଁ ଭଳିଆ କରୁଛି ତାକୁ ପେନସିଲରେ ତୁମେମାନେ କ'ଣ କରିବ ନା ସମ୍ପୂର୍ଣ୍ଣ କରିଦେବ, ଯାହାଫଳରେ କି ତୁମେ ଚିତ୍ରଟିକୁ ଭଲ ଭାବରେ ଜାଣିପାରିବ। ଏଇଭଳି ଚିତ୍ରଟି ହେବ। ତାହେଲେ ଏଇଭଳିଆ ଚିତ୍ର କେଉଁଠି ରହିଛି ଦେଖ, option number A, B, C, D। Option number C ତ ଦେଖିଲେ ହିଁ ଜଣାପଡ଼ୁଛି ଏଇଟା ହେବନି। ତେବେ ଏହାକୁ ଭଲ ଭାବରେ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଅପସନ୍ ନମ୍ବର ବି ହେଇଯିବ ଏହାର ଆନ୍ସର୍। ତାପରେ ଯିବା 5 ନମ୍ବରକୁ। 5 ନମ୍ବର ଚିତ୍ରଟିକୁ ଯଦି ଆମେ ସମ୍ପୂର୍ଣ୍ଣ କରିବା, ତାହେଲେ ଏଇଭଳି ଚିତ୍ରଟି ହେବ। ତାହେଲେ 5 ନମ୍ବରର ଆନ୍ସର୍ କେଉଁଟା ହେବ ଦେଖ, ଅପସନ୍ ନମ୍ବର ସି ହେଇଯିବ ଏହାର ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ପ୍ରଶ୍ନଚିତ୍ର 6 ନମ୍ବରକୁ ଲକ୍ଷ୍ୟ କର। 6 ନମ୍ବର ଚିତ୍ରକୁ ଯଦି ଆମେ ସମ୍ପୂର୍ଣ୍ଣ କରିଦେବା, ତାହେଲେ ଏଇଭଳି ଚିତ୍ରଟି ହେବ। ତାକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା କେଉଁ ଚିତ୍ରଟି ହେବ। ଅପସନ୍ ନମ୍ବର ଏ ତ ହେବନି, ଅପସନ୍ ନମ୍ବର ବି ମଧ୍ୟ ହେବନି, ଅପସନ୍ ନମ୍ବର ଡି ମଧ୍ୟ ହେବନି, ଅପସନ୍ ନମ୍ବର ସି ହେଇଯିବ 6 ନମ୍ବର ଆନ୍ସର୍। ଯିବା 7 ନମ୍ବରକୁ। 7 ନମ୍ବର ଚିତ୍ରଟିକୁ ଆମେ ଲକ୍ଷ୍ୟ କରିବା। 7 ନମ୍ବରକୁ ଯଦି ଆମେ ସମ୍ପୂର୍ଣ୍ଣ ବର୍ଗଚିତ୍ରରେ ପ୍ରକାଶ କରିବା, ତାହେଲେ ଆମେ ଦେଖିବା ଅପସନ୍ ନମ୍ବର ଡି ହେଇଯିବ 7 number answer, option number D. ତାପରେ ଯିବା 8 ନମ୍ବରକୁ। 8 ନମ୍ବର ଚିତ୍ରକୁ ଆମେ ଲକ୍ଷ୍ୟ କରିବା। 8 ନମ୍ବର ଚିତ୍ରକୁ ପୁଣି ଆଉଥରେ ଆମେ କ'ଣ କରିବା ନା ଗୋଟେ ସମ୍ପୂର୍ଣ୍ଣ ବର୍ଗଚିତ୍ରରେ ପରିଣତ କରିବା। ଯଦି ସମ୍ପୂର୍ଣ୍ଣ ବର୍ଗଚିତ୍ରରେ ପ୍ରକାଶ କରୁଛନ୍ତି, ତାହେଲେ ଏଇଭଳି ଦେଖାଯିବ। ଯଦି ଏଇଭଳିଆ ଦେଖାଯିବ, ତାହେଲେ କେଉଁଟା ଆନ୍ସର୍ ହେବ ନା ଅପସନ୍ ନମ୍ବର ଏ ହେଇଯିବ ଆନ୍ସର୍। ବୁଝିଲା? ଅପସନ୍ ନମ୍ବର ଏ ସମ୍ପୂର୍ଣ୍ଣ ଭାବରେ ଏ ଚିତ୍ର ସହିତ ସମାନ ରହିବ। ଯଦି ଏ ଚିତ୍ରକୁ ଆମେ ଅପସନ୍ ନମ୍ବର ଏକୁ ଯଦି ଆମେ 8 ନମ୍ବରର ପ୍ରଶ୍ନ ଚିତ୍ରରେ ଆଣିକି ଲଗାଇବା, ତାହେଲେ ଚିତ୍ରଟି ସମ୍ପୂର୍ଣ୍ଣ ଏକ ବର୍ଗଚିତ୍ର ହେଇପାରିବ। ତାପରେ ଯିବା 9 ନମ୍ବରକୁ। 9 ନମ୍ବର ଚିତ୍ରକୁ ଦେଖ। 9 ନମ୍ବର ଚିତ୍ରକୁ ଯଦି ଆମେ ବର୍ଗଚିତ୍ରରେ ପ୍ରକାଶ କରିଦେବା, ତାହେଲେ ଏଇଭଳି ଚିତ୍ରଟି ହେବ। ଏଇଭଳି ଚିତ୍ରଟି ଆମେ ପାଇବା। ତେବେ ଏଭଳି ଚିତ୍ର କେଉଁଟା ତାହେଲେ ଆନ୍ସର୍ ହେବ option number A, B, C, D ମଧ୍ୟରୁ? A, B, C, D. B, C, D ତ ହେବ ନାହିଁ, କାରଣ ଏହାକୁ ତୁମେ ଲକ୍ଷ୍ୟ କର, ୟା ସହିତ ସମାନ ରହିବ ଅପସନ୍ ନମ୍ବର ଏଟା। ଅପସନ୍ ନମ୍ବର ଏ ହେଇଯିବ 9 ନମ୍ବର ଆନ୍ସର୍। ତାପରେ ଯିବା 10 ନମ୍ବରକୁ। 10 ନମ୍ବରକୁ ମଧ୍ୟ କ'ଣ କରିବା? ସେଇଭଳି ଗୋଟିଏ ସମ୍ପୂର୍ଣ୍ଣ ବର୍ଗଚିତ୍ରରେ ପରିଣତ କରିଦେବା। ହେଲେ ଅସମ୍ପୂର୍ଣ୍ଣ ଚିତ୍ରଟି ଏଇଭଳି ହେବ। ତାହେଲେ ଏଇଭଳି ଚିତ୍ରଟି କେଉଁଠି ଅଛି ଦେଖ, option number A, B, C, D. ତାକୁ ବହୁତ ଭଲ ଭାବରେ ଲକ୍ଷ୍ୟ କଲେ ହିଁ ତୁମେ ଜାଣିପାରିବ, ନଚେତ୍ ତୁମକୁ ସବୁ ଅପସନ୍ ଗୁଡ଼ା ଏକା ପରିକା ଲାଗିବ। ତାହେଲେ ଏହାକୁ ଯଦି ଆମେ ଲକ୍ଷ୍ୟ କରିବା, ଜାଣିପାରିବା ଅପସନ୍ ନମ୍ବର ବି ହେଇଯିବ 10 ନମ୍ବର ଆନ୍ସର୍। ତାପରେ ଆସିବା 11 ନମ୍ବରକୁ। 11 ନମ୍ବର ଅସମ୍ପୂର୍ଣ୍ଣ ଚିତ୍ରଟିକୁ ଆମେ ସମ୍ପୂର୍ଣ୍ଣ କରିବା। ଏଇଭଳି ଭାବରେ ଚିତ୍ରଟି ହେବ। ତାହେଲେ ଦେଖ, ଏଇଭଳି ଚିତ୍ରଟି କେଉଁଠି ଅଛି ଦେଖ, option number A, B, C, D କୁ ଲକ୍ଷ୍ୟ କରିବା। ଅପସନ୍ ନମ୍ବର ସି ହେବ ନାହିଁ, ଅପସନ୍ ନମ୍ବର ଏ ମଧ୍ୟ ହେବ ନାହିଁ, ଅପସନ୍ ନମ୍ବର ବି ମଧ୍ୟ ହେବ ନାହିଁ, କାରଣ ଯଦି ଆମେ ୟାକୁ ଯୋଡ଼ିବା ଇଏ ଗୋଟିଏ ବର୍ଗଚିତ୍ର ହେବ ନାହିଁ। ଅପସନ୍ ନମ୍ବର ଡି ଆନ୍ସର୍ ହେଇଯିବ। ଅପସନ୍ ନମ୍ବର ଡି 11 number answer. ତାପରେ ଯିବା 12 ନମ୍ବରକୁ। 12 ନମ୍ବରରେ ଯେଉଁ ଚିତ୍ର ଅଛି ତାକୁ ପୁଣି ଆଉଥରେ ଆମେ କ'ଣ କରିବା, ଗୋଟେ ବର୍ଗଚିତ୍ରରେ ପରିଣତ କରିଦେବା। ତାହେଲେ ଏଇଭଳି ଚିତ୍ରଟି ହେବ। ଏଇଭଳି ଚିତ୍ର କେଉଁଠି ଅଛି ଦେଖ, ଅପସନ୍ ନମ୍ବର ଏରେ ଏଇଭଳି ଚିତ୍ରଟି ରହିଛି। ତାହେଲେ 12 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତାପରେ ଯିବା 13 ନମ୍ବର। 13 ନମ୍ବର ଯେଉଁ ଚିତ୍ର ଅଛି ସେଇ ଚିତ୍ରକୁ ଆମେ କ'ଣ କରିବା, ଏଇଭଳି ଭାବରେ ଚିତ୍ରଟି ରହିବ। ଏଇଭଳି ଚିତ୍ର କେଉଁଠି ଅଛି ଦେଖ, ଭଲ ଭାବରେ ଲକ୍ଷ୍ୟ କର। ତାହେଲେ ତେବେ 13 ନମ୍ବର ଆନ୍ସର୍ କ'ଣ ହେଇଯିବ? Option number C. Option number C ହେଇଯିବ 13 ନମ୍ବର ଆନ୍ସର୍। ଯିବା 14 ନମ୍ବରକୁ। 14 ନମ୍ବର ଯେଉଁ ଚିତ୍ରଟି ଅଛି ବର୍ଗଚିତ୍ରଟି, ତାକୁ ଯଦି ଆମେ ସମ୍ପୂର୍ଣ୍ଣ କରିଦେବା କେମିତି ହେବ ନା ଏଇଭଳି ଭାବରେ ଚିତ୍ରଟି ରହିବ। ତାହେଲେ ଅପସନ୍ ନମ୍ବର ବି ହେଇଯିବ 14 ନମ୍ବର ଆନ୍ସର୍। ଏହା ଆମକୁ ବହୁତ ଭଲ ଭାବରେ ଜଣାପଡ଼ୁଛି, ଅପସନ୍ ନମ୍ବର ବି ହେଇଯିବ 14 ନମ୍ବର ଆନ୍ସର୍। ତାପରେ ଯିବା 15 ନମ୍ବରକୁ। 15 ନମ୍ବରର ଯେଉଁ ବର୍ଗଚିତ୍ର ଅଛି ତାକୁ ଯଦି ଆମେ କ'ଣ କରିବା, ସମ୍ପୂର୍ଣ୍ଣ କରିବା, ତାହେଲେ ଏଇଭଳି ଭାବରେ ଚିତ୍ରଟି ହେବ। ତୁମେ ଏହାକୁ ପରୀକ୍ଷାରେ ପେନସିଲରେ ଭଲ ଭାବରେ କରିବ, ଭଲ ଭାବରେ କରିକି ତାପରେ ଦେଖିଲେ ହିଁ ତୁମେ ଜାଣିପାରିବ ଯେ କେଉଁ ଚିତ୍ରଟି ହେଇପାରିବ। ତାହେଲେ 15 ନମ୍ବର ଆନ୍ସର୍ କେତେ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ, ଅପସନ୍ ନମ୍ବର ଏ।
ବି ହେବନି, ସି ମଧ୍ୟ ହେବନି, ଡି ମଧ୍ୟ ପୁରା ସମ୍ପୂର୍ଣ୍ଣ ଅଲଗା ରହିଛି। ତାପରେ ଆସିବା 16 ନମ୍ବରକୁ। 16 ନମ୍ବର ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କର। ତାକୁ ଆମେ ଆଉ ଥରେ କ'ଣ କରିବା, ସେଟାକୁ ମଧ୍ୟ ଗୋଟେ ବର୍ଗଚିତ୍ରରେ ପ୍ରକାଶ କରିଦେବା। ବର୍ଗଚିତ୍ରରେ ପ୍ରକାଶ କଲେ ଏଇଭଳି ଚିତ୍ରଟି ପାଇବା। ଏଇଭଳି ଚିତ୍ର କେଉଁଠି ଅଛି ଦେଖ। ଅପସନ୍ ନମ୍ବର ଏରେ ଏଇଟା ଉପରକୁ ଅଛି, ତେଣୁ ଅପସନ୍ ନମ୍ବର ଏ ମଧ୍ୟ କଟିଯିବ। ଅପସନ୍ ନମ୍ବର ବି ପାଖାପାଖି ସେମ୍ ରହିଛି, ତାକୁ ଆମେ ଲକ୍ଷ୍ୟ କରିବା ପୁଣି ଆଉ ଥରେ। ଅପସନ୍ ନମ୍ବର ସି ତ ହେବ ନାହିଁ, କାରଣ ଏଇ ପାର୍ଟ ରହିଛି, ପୁରା ସମାନ ରହିଛି। ଅପସନ୍ ନମ୍ବର ଡି ମଧ୍ୟ ହେବ ନାହିଁ। ତାହେଲେ ଅପସନ୍ ନମ୍ବର ବି ହେଇଯିବ 16 ନମ୍ବର ଆନ୍ସର୍। ତାପରେ ଯିବା 17 ନମ୍ବରକୁ। 17 ନମ୍ବର ଯଦି ବର୍ଗଚିତ୍ରଟିକୁ ଆମେ ସମ୍ପୂର୍ଣ୍ଣ କରିଦେବା, ତାହେଲେ ଏଇଭଳି ଚିତ୍ରଟି ପାଇବା। ଏଇଭଳି ଚିତ୍ରଟି ପାଇବା। ତାହେଲେ ଏଇଭଳିଆ ଚିତ୍ର କେଉଁଠି ଅଛି ଦେଖିବା, ଆମେ ଲକ୍ଷ୍ୟ କରିବା ନା ଅପସନ୍ ନମ୍ବର ସିରେ ଏଇଭଳି ଚିତ୍ରଟି ରହିଛି। ସରି, ଏଇଟା ହେଇଯିବ ଅପସନ୍ ନମ୍ବର ଡି, କାହିଁକି ନା ସିର ଏଇ ପାର୍ଟ, ଏଇ ତଳ ପାର୍ଟକୁ, ତଳର ଏଇ କୋଣ ପାର୍ଟକୁ ଲକ୍ଷ୍ୟ କର, ହେଲେ ତୁମେ ଜାଣିପାରିବ ଅପସନ୍ ନମ୍ବର ଡି ହେଇଯିବ ଆନ୍ସର୍। ଯିବା 18 ନମ୍ବରକୁ। 18 ନମ୍ବର ଚିତ୍ରଟିକୁ ଆମେ ସମ୍ପୂର୍ଣ୍ଣ କରିଦେବା। ପେନସିଲରେ ପ୍ରଥମେ ସମ୍ପୂର୍ଣ୍ଣ କରିଦେବା, ତାପରେ ଆମେ ଜାଣିପାରିବା କେଉଁ ଚିତ୍ରଟିକୁ ଆମେ ଯଦି ଆଣିକି ଯୋଡ଼ିବା ପ୍ରଶ୍ନ ଚିତ୍ରରେ, ତାହା ସମ୍ପୂର୍ଣ୍ଣ ଗୋଟିଏ ବର୍ଗଚିତ୍ର ହେଇଯିବ। ତାହେଲେ ଏହାକୁ ଭଲ ଭାବରେ ଲକ୍ଷ୍ୟ କର। ଲକ୍ଷ୍ୟ କଲେ ଜାଣିପାରିବ ଅପସନ୍ ନମ୍ବର ବି ତ ହେବନି, ସି ହେବନି, ଡି ମଧ୍ୟ ହେବନି, ଅପସନ୍ ନମ୍ବର ଏ ହେଇଯିବ ଆନ୍ସର୍। ତାପରେ ଆସିବା 19 ନମ୍ବରକୁ। 19 ନମ୍ବର ଚିତ୍ରକୁ ପୁଣି ଆମେ କ'ଣ କରିବା, ଗୋଟେ ବର୍ଗଚିତ୍ରରେ ପରିଣତ କରିଦେବା। ସରି, ଏ ପେନ୍ର ଟିକେ ଅସୁବିଧା ହେଉଛି, ତେଣୁ ତୁମେମାନେ ଟିକେ ଏହାକୁ ଆଡ଼ଜଷ୍ଟ କରିବ। ଏଇଭଳି ଭାବରେ ଚିତ୍ରଟି ରହିବ। ତାହେଲେ ୟାକୁ ଯଦି ଲକ୍ଷ୍ୟ କରିବ, କେତେ ପର୍ଯ୍ୟନ୍ତ ଲକ୍ଷ୍ୟ କରିବ? ଏଇ ସମ୍ପୂର୍ଣ୍ଣ ପାର୍ଟକୁ ତୁମେମାନେ ଲକ୍ଷ୍ୟ କରିବ। ଏହାକୁ ଲକ୍ଷ୍ୟ କଲେ କ'ଣ ହେବ? କେଉଁ ଚିତ୍ରଟି ହେଇପାରିବ? ଅପସନ୍ ନମ୍ବର ଏ ତ କଟିଯିବ, ଅପସନ୍ ନମ୍ବର ବି ମଧ୍ୟ କଟିଯିବ, ଅପସନ୍ ନମ୍ବର ସି ମଧ୍ୟ କଟିଯିବ, ଅପସନ୍ ନମ୍ବର ଡି ହେଇଯିବ ଆନ୍ସର୍। ତାପରେ ଯିବା 20 ନମ୍ବରକୁ। 20 ନମ୍ବରକୁ ଲକ୍ଷ୍ୟ କର। 20 ନମ୍ବରକୁ ଯଦି ଆମେ ବର୍ଗଚିତ୍ରରେ ପ୍ରକାଶ କରିଦେବା, ତାହେଲେ ଏଇଭଳି ଚିତ୍ରଟି ପାଇବା। ଏଇଭଳି ଚିତ୍ର କେଉଁଠି ଅଛି ଦେଖ, ଲକ୍ଷ୍ୟ କର। ଅପସନ୍ ନମ୍ବର ଏରେ ହିଁ ଏହି ଚିତ୍ରଟି ରହିଛି। ଅପସନ୍ ନମ୍ବର ଏ ହେଇଯିବ 20 ନମ୍ବର ଆନ୍ସର୍। ତାପରେ ଆସିବା 21 ନମ୍ବର। 21 ନମ୍ବର ଚିତ୍ରଟିକୁ ଆମେ ବର୍ଗଚିତ୍ରରେ ପ୍ରକାଶ କରିଦେବା, ତାହେଲେ ଏଇଭଳି ଚିତ୍ରଟି ଆମେ ପାଇବା। ତାହେଲେ ଏଇ ଚିତ୍ରଟି ଉତ୍ତର ଚିତ୍ରରେ କେଉଁଠି ଅଛି ଦେଖିବା, ଲକ୍ଷ୍ୟ କରିବା। ଅପସନ୍ ନମ୍ବର ଡିରେ ଏଇଭଳି ଚିତ୍ରଟି ରହିଛି। ତାହେଲେ ଅପସନ୍ ନମ୍ବର ଡି ହେଇଯିବ 21 ନମ୍ବର ଆନ୍ସର୍। ତାପରେ ଆସିବା 22 ନମ୍ବରକୁ। 22 ନମ୍ବରକୁ ଲକ୍ଷ୍ୟ କର। 22 ନମ୍ବରକୁ ଯଦି ଆମେ ଲକ୍ଷ୍ୟ କରିବା, ଏହାକୁ ପୁଣି ଆମେ ଜାଣିବା ପାଇଁ କ'ଣ କରିବା, ପେନସିଲରେ ତାକୁ ସମ୍ପୂର୍ଣ୍ଣ କରିଦେବା। ସମ୍ପୂର୍ଣ୍ଣ କଲେ ଆମେ ଜାଣିପାରିବା ଅପସନ୍ ନମ୍ବର ଏ ନ ତ ହେବନି, ଅପସନ୍ ନମ୍ବର ବି ସମ୍ଭାବନା ରହିଛି, ଅପସନ୍ ନମ୍ବର ସି ତ ହେବ ନାହିଁ, ଅପସନ୍ ନମ୍ବର ଡି ଆଉ ବି ମଧ୍ୟରୁ ମୋଷ୍ଟ ଆପ୍ରୋପ୍ରିଏଟ୍ ଲାଗୁଛି ଅପସନ୍ ନମ୍ବର ବି। ତେଣୁ ଅପସନ୍ ନମ୍ବର ବି ହେଇଯିବ ଆନ୍ସର୍, ଅପସନ୍ ନମ୍ବର ଡି ହେବ ନାହିଁ। ତାପରେ ଆସିବା 23 ନମ୍ବରକୁ। 23 ନମ୍ବର ଚିତ୍ରଟିକୁ ଆମେ ସମ୍ପୂର୍ଣ୍ଣ କରିବା, ତାହେଲେ ଏଇଭଳି ଚିତ୍ରଟି ରହିବ। ଏଇଭଳି ଚିତ୍ରଟି ରହିବ। ଏଇଭଳି ଚିତ୍ର କେଉଁଠି ଅଛି ଦେଖ। ଅପସନ୍ ନମ୍ବର ଏ, ବି, ସି, ଡିକୁ ଲକ୍ଷ୍ୟ କରିବା। ଅପସନ୍ ନମ୍ବର ଏ ଆଉ ଡି ପାଖାପାଖି ସେମ୍ ଲାଗୁଛି, ଆଉ ସେ ଦୁଇଟି ଉତ୍ତର ହେବାର ସମ୍ଭାବନା ରହିଛି। ତେଣୁ ଅପସନ୍ ନମ୍ବର ବି ଆଉ ଅପସନ୍ ନମ୍ବର ସି କଟିଯିବ। ଅପସନ୍ ନମ୍ବର ଏକୁ ଲକ୍ଷ୍ୟ କରିବା ଆଉ ଅପସନ୍ ନମ୍ବର ଡିକୁ ଲକ୍ଷ୍ୟ କରିବା। ତାହେଲେ ମୋଷ୍ଟ ଆପ୍ରୋପ୍ରିଏଟ୍ ଲାଗୁଛି ଅପସନ୍ ନମ୍ବର ଡି। ତେଣୁ କାରଣ ଏତେ ତ୍ରିଭୁଜକୁ ଲକ୍ଷ୍ୟ କର, ଏପଟେ ଯେଉଁ ରାଇଟ୍ ସାଇଡ଼୍ ହେଲା ସେ ତ୍ରିଭୁଜକୁ ଲକ୍ଷ୍ୟ କର, ଅପସନ୍ ନମ୍ବର ଡି ହେଇଯିବ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ଏଥିରେ ଯେଉଁ ଚିତ୍ର ଅଛି ତାକୁ ମଧ୍ୟ ଆମେ କ'ଣ କରିବା, ଗୋଟେ ବର୍ଗ ଚିତ୍ରରେ ପ୍ରକାଶ କରିଦେବା। ବର୍ଗ ଚିତ୍ର ପ୍ରକାଶ କଲେ କେଉଁ ଚିତ୍ରଟି ଆମକୁ ମିଳିବ? ଏଇଭଳି ଚିତ୍ରଟି ମିଳିବ। ସରି, ତାହେଲେ କେଉଁ ଆନ୍ସର୍ଟି ହେବ? ଅପସନ୍ ନମ୍ବର ଏ ତ ହେବନି, ଅପସନ୍ ନମ୍ବର ବି ମଧ୍ୟ ହେବନି, ଅପସନ୍ ନମ୍ବର ସି ଆଉ ଅପସନ୍ ନମ୍ବର ଡି ମଧ୍ୟରୁ ଅପସନ୍ ନମ୍ବର ସିଟି ହେଇଯିବ ଆନ୍ସର୍। ଅପସନ୍ ନମ୍ବର ଡି ହେବ ନାହିଁ, ଅପସନ୍ ନମ୍ବର ସି ହେଇଯିବ ଆନ୍ସର୍। ତେବେ ପିଲାମାନେ, ଏ ଥିଲା ତୁମମାନଙ୍କ ପାଇଁ କିଛି ବର୍ଗଚିତ୍ର ପୂରଣମୂଳକ ପ୍ରଶ୍ନ।
ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।